ଆସୁଛି ଆଉ ଏକ ଲଘୁଚାପ। ଆସନ୍ତା 24 ତାରିଖରେ ବଙ୍ଗୋପସାଗରରେ ଲଘୁଚାପ ସମ୍ଭାବନା ସୃଷ୍ଟି ହୋଇଛି। ଦକ୍ଷିଣ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଏକ ଲଘୁଚାପ, ଯାହା ପରବର୍ତ୍ତୀ ସମୟରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବା ନେଇ ସମ୍ଭାବନା ରହୁଛି। ଏହାର ପ୍ରଭାବରେ ପୁଣି ରାଜ୍ୟରେ ବର୍ଷାର ସମ୍ଭାବନା ଦେଖାଦେଉଛି। ସେପଟେ ବିଦାୟ ନେଇଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ସମଗ୍ର ଭାରତରୁ ଅପସାରଣ କଲା ମୌସୁମୀ। ଚଳିତ ବର୍ଷ ମୌସୁମୀ ମେ 24 ତାରିଖରେ କେରଳରେ ପହଞ୍ଚିଥିଲା। 2009 ପରଠାରୁ ଚଳିତ ବର୍ଷ ଖୁବ୍ ଶୀଘ୍ର ପ୍ରବେଶ କରିଥିଲା। ଏହା ଜୁଲାଇ 8 ଆକଳନ ତାରିଖର 9 ଦିନ ପୂର୍ବରୁ ସମଗ୍ର ଦେଶକୁ ଆଚ୍ଛାଦିତ କରିଥିଲା। ସାଧାରଣତଃ ଏହା ଜୁନ୍ 1 ସୁଦ୍ଧା କେରଳରେ ପ୍ରବେଶ କରିବା ସହିତ ଜୁଲାଇ 8 ସୁଦ୍ଧା ପୁରା ଦେଶରେ ବର୍ଷା ଆରମ୍ଭ ହୋଇଥାଏ। ସେହିପରି ସେପ୍ଟେମ୍ବର 17 ସୁଦ୍ଧା ଉତ୍ତର ପଶ୍ଚିମ ଭାରତରୁ ପ୍ରତ୍ୟାହାର ଆରମ୍ଭ କରେ ଏବଂ ଅକ୍ଟୋବର 15 ସୁଦ୍ଧା ଦେଶରୁ ସମ୍ପୂର୍ଣ୍ଣ ଭାବରେ ପ୍ରତ୍ୟାହାର ହୋଇଥାଏ। ତେବେ ଇଏ ବଡ଼ ସୂଚନା, ଆଉ ଏକ ଲଘୁଚାପ ଆସିବା ପାଇଁ ଯାଉଛି। ଯେତେବେଳେ ଗୋଟେ ପଟେ ବିଦାୟ ନେଇଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ, ସମଗ୍ର ଭାରତରୁ ଅପସାରଣ କରିଛି ମୌସୁମୀ, ଅନ୍ୟପଟେ ଆଉ ଏକ ଲଘୁଚାପ, ଆଉ ଥରେ ବର୍ଷାର ସମ୍ଭାବନା ପ୍ରକାଶ ପାଉଛି। ଆସନ୍ତା 24 ତାରିଖରେ ବଙ୍ଗୋପସାଗରରେ ଲଘୁଚାପ ସମ୍ଭାବନା ସୃଷ୍ଟି ହୋଇଛି। ଦକ୍ଷିଣ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଆଉ ଏକ ଲଘୁଚାପ, ଯାହା ପରବର୍ତ୍ତୀ ସମୟରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବା ନେଇ ସମ୍ଭାବନା ରହୁଛି। ଏହାର ପ୍ରଭାବରେ ପୁଣି ରାଜ୍ୟରେ ବର୍ଷା ଦେଖାଦେବ। ତେବେ ବିଶେଷ ଭାବରେ ଗୋଟେ ପଟେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଯେତେବେଳେ ବିଦାୟ ନେଉଛି, ସମଗ୍ର ଭାରତରୁ ଅପସାରଣ କରୁଛି ମୌସୁମୀ, ଅନ୍ୟପଟେ ପାଣିପାଗ ବିଭାଗ ଆକଳନ କରିଛି କି 24 ତାରିଖରେ ବଙ୍ଗୋପସାଗରରେ ଲଘୁଚାପ ନେଇ ସମ୍ଭାବନା ସୃଷ୍ଟି। ଏହାର ପ୍ରଭାବରେ ଉପକୂଳ ଓଡ଼ିଶାରେ ବର୍ଷା ହେବ। ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସୃଷ୍ଟି ନେଇ ସମ୍ଭାବନା ଦେଖିବାକୁ ମିଳୁଛି। ଗୋଟେ କଥା କୁହାଯାଇପାରେ, ଯେତେବେଳେ ଲଗାତାର ଭାବରେ ମୌସୁମୀ ଜନିତ ବର୍ଷା ଜାରି ରହିଥିଲା ଏବଂ ମୌସୁମୀ ନିର୍ଦ୍ଧାରିତ ସମୟ ପୂର୍ବରୁ ଏଥରକ କେରଳରେ ପ୍ରବେଶ କରିଥିଲା। ଜୁଲାଇ 8 ସୁଦ୍ଧା ପୁରା ଦେଶରେ ବର୍ଷା ଆରମ୍ଭ ହୋଇଯାଇଥିଲା। ସେପ୍ଟେମ୍ବର 17 ସୁଦ୍ଧା ଉତ୍ତର ପଶ୍ଚିମ ଭାରତରୁ ପ୍ରତ୍ୟାହାର ଆରମ୍ଭ କରେ ଏବଂ ଅକ୍ଟୋବର 15 ସୁଦ୍ଧା ଦେଶରୁ ସମ୍ପୂର୍ଣ୍ଣ ଭାବରେ ମୌସୁମୀ ପ୍ରତ୍ୟାହାର ହୋଇଥାଏ। ଏହାର ଭିତରେ ମୌସୁମୀ ଯେତେବେଳେ ପ୍ରତ୍ୟାହାର ହେଉଛି, ବିଦାୟ ନେଉଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ, ପାଣିପାଗ ବିଭାଗ ଆକଳନ କରିଛି କି ଆସନ୍ତା 24 ତାରିଖରେ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସୃଷ୍ଟି ନେଇ ସମ୍ଭାବନା ରହୁଛି। ଦକ୍ଷିଣ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଆଉ ଏକ ଲଘୁଚାପ, ଯାହା ପରବର୍ତ୍ତୀ ସମୟରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବା ସମ୍ଭାବନା ରହୁଛି। ଏହାର ପ୍ରଭାବରେ ପୁଣି ଥରେ ରାଜ୍ୟରେ ବର୍ଷା ଦେଖାଦେଇପାରେ। ଆସୁଛି ଆଉ ଏକ ଲଘୁଚାପ ପ୍ରଭାବରେ ଉପକୂଳ ଓଡ଼ିଶାରେ ବର୍ଷା ନେଇ ସମ୍ଭାବନା ପ୍ରକାଶ ପାଉଛି। ଆସନ୍ତା 24 ତାରିଖ, 24 ତାରିଖରେ ବଙ୍ଗୋପସାଗରରେ ଲଘୁଚାପ ସମ୍ଭାବନା ସୃଷ୍ଟି ହୋଇଛି। ପାଣିପାଗ ବିଭାଗ ଏନେଇ ତଥ୍ୟ ଜାରି କରୁଛି। ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ, ଦକ୍ଷିଣ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଇଏ ଲଘୁଚାପ, ଯାହା ପରବର୍ତ୍ତୀ ସମୟରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବା ନେଇ ସମ୍ଭାବନା। ଏହାର ପ୍ରଭାବରେ ପୁଣି ଥରେ ସାରା ରାଜ୍ୟରେ ବର୍ଷା ହେବ, କିନ୍ତୁ ବିଶେଷ ଭାବରେ ଉପକୂଳ ଓଡ଼ିଶାରେ ବର୍ଷାର କଥା କୁହାଯାଉଛି। ଅନ୍ୟପଟେ ବିଦାୟ ନେଇଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ, ସମଗ୍ର ଭାରତରୁ ଅପସାରଣ କରିଛି ମୌସୁମୀ। ଆସୁଛି ଆଉ ଏକ ଲଘୁଚାପ। ଆସନ୍ତା 24 ତାରିଖରେ ବଙ୍ଗୋପସାଗରରେ ଲଘୁଚାପ ସମ୍ଭାବନା ସୃଷ୍ଟି ହୋଇଛି। ଦକ୍ଷିଣ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଏକ ଲଘୁଚାପ, ଯାହା ପରବର୍ତ୍ତୀ ସମୟରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବା ନେଇ ସମ୍ଭାବନା ରହୁଛି। ଏହାର ପ୍ରଭାବରେ ପୁଣି ରାଜ୍ୟରେ ବର୍ଷାର ସମ୍ଭାବନା ଦେଖାଦେଉଛି। ସେପଟେ ବିଦାୟ ନେଇଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ସମଗ୍ର ଭାରତରୁ ଅପସାରଣ କଲା ମୌସୁମୀ। ଚଳିତ ବର୍ଷ ମୌସୁମୀ ମେ 24 ତାରିଖରେ କେରଳରେ ପହଞ୍ଚିଥିଲା। 2009 ପରଠାରୁ ଚଳିତ ବର୍ଷ ଖୁବ୍ ଶୀଘ୍ର ପ୍ରବେଶ କରିଥିଲା। ଏହା ଜୁଲାଇ 8 ଆକଳନ ତାରିଖର 9 ଦିନ ପୂର୍ବରୁ ସମଗ୍ର ଦେଶକୁ ଆଚ୍ଛାଦିତ କରିଥିଲା। ସାଧାରଣତଃ ଏହା ଜୁନ୍ 1 ସୁଦ୍ଧା କେରଳରେ ପ୍ରବେଶ କରିବା ସହିତ ଜୁଲାଇ 8 ସୁଦ୍ଧା ପୁରା ଦେଶରେ ବର୍ଷା ଆରମ୍ଭ ହୋଇଥାଏ। ସେହିପରି ସେପ୍ଟେମ୍ବର 17 ସୁଦ୍ଧା ଉତ୍ତର ପଶ୍ଚିମ ଭାରତରୁ ପ୍ରତ୍ୟାହାର ଆରମ୍ଭ କରେ ଏବଂ ଅକ୍ଟୋବର 15 ସୁଦ୍ଧା ଦେଶରୁ ସମ୍ପୂର୍ଣ୍ଣ ଭାବରେ ପ୍ରତ୍ୟାହାର ହୋଇଥାଏ। ତେବେ ଇଏ ବଡ଼ ସୂଚନା, ଆଉ ଏକ ଲଘୁଚାପ ଆସିବା ପାଇଁ ଯାଉଛି। ଯେତେବେଳେ ଗୋଟେ ପଟେ ବିଦାୟ ନେଇଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ, ସମଗ୍ର ଭାରତରୁ ଅପସାରଣ କରିଛି ମୌସୁମୀ, ଅନ୍ୟପଟେ ଆଉ ଏକ ଲଘୁଚାପ, ଆଉ ଥରେ ବର୍ଷାର ସମ୍ଭାବନା ପ୍ରକାଶ ପାଉଛି। ଆସନ୍ତା 24 ତାରିଖରେ ବଙ୍ଗୋପସାଗରରେ ଲଘୁଚାପ ସମ୍ଭାବନା ସୃଷ୍ଟି ହୋଇଛି। ଦକ୍ଷିଣ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଆଉ ଏକ ଲଘୁଚାପ, ଯାହା ପରବର୍ତ୍ତୀ ସମୟରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବା ନେଇ ସମ୍ଭାବନା ରହୁଛି। ଏହାର ପ୍ରଭାବରେ ପୁଣି ରାଜ୍ୟରେ ବର୍ଷା ଦେଖାଦେବ। ତେବେ ବିଶେଷ ଭାବରେ ଗୋଟେ ପଟେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଯେତେବେଳେ ବିଦାୟ ନେଉଛି, ସମଗ୍ର ଭାରତରୁ ଅପସାରଣ କରୁଛି ମୌସୁମୀ, ଅନ୍ୟପଟେ ପାଣିପାଗ ବିଭାଗ ଆକଳନ କରିଛି କି 24 ତାରିଖରେ ବଙ୍ଗୋପସାଗରରେ ଲଘୁଚାପ ନେଇ ସମ୍ଭାବନା ସୃଷ୍ଟି। ଏହାର ପ୍ରଭାବରେ ଉପକୂଳ ଓଡ଼ିଶାରେ ବର୍ଷା ହେବ। ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସୃଷ୍ଟି ନେଇ ସମ୍ଭାବନା ଦେଖିବାକୁ ମିଳୁଛି। ଗୋଟେ କଥା କୁହାଯାଇପାରେ, ଯେତେବେଳେ ଲଗାତାର ଭାବରେ ମୌସୁମୀ ଜନିତ ବର୍ଷା ଜାରି ରହିଥିଲା ଏବଂ ମୌସୁମୀ ନିର୍ଦ୍ଧାରିତ ସମୟ ପୂର୍ବରୁ ଏଥରକ କେରଳରେ ପ୍ରବେଶ କରିଥିଲା। ଜୁଲାଇ 8 ସୁଦ୍ଧା ପୁରା ଦେଶରେ ବର୍ଷା ଆରମ୍ଭ ହୋଇଯାଇଥିଲା। ସେପ୍ଟେମ୍ବର 17 ସୁଦ୍ଧା ଉତ୍ତର ପଶ୍ଚିମ ଭାରତରୁ ପ୍ରତ୍ୟାହାର ଆରମ୍ଭ କରେ ଏବଂ ଅକ୍ଟୋବର 15 ସୁଦ୍ଧା ଦେଶରୁ ସମ୍ପୂର୍ଣ୍ଣ ଭାବରେ ମୌସୁମୀ ପ୍ରତ୍ୟାହାର ହୋଇଥାଏ। ଏହାର ଭିତରେ ମୌସୁମୀ ଯେତେବେଳେ ପ୍ରତ୍ୟାହାର ହେଉଛି, ବିଦାୟ ନେଉଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ପାଣିପାଗ ବିଭାଗ ଆକଳନ କରିଛି କି ଆସନ୍ତା 24 ତାରିଖରେ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସୃଷ୍ଟି ନେଇ ସମ୍ଭାବନା ରହୁଛି। ଦକ୍ଷିଣ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଆଉ ଏକ ଲଘୁଚାପ, ଯାହା ପରବର୍ତ୍ତୀ ସମୟରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବା ସମ୍ଭାବନା ରହୁଛି। ଏହାର ପ୍ରଭାବରେ ପୁଣି ଥରେ ରାଜ୍ୟରେ ବର୍ଷା ଦେଖାଦେଇପାରେ। ଆସୁଛି ଆଉ ଏକ ଲଘୁଚାପ ପ୍ରଭାବରେ ଉପକୂଳ ଓଡ଼ିଶାରେ ବର୍ଷା ନେଇ ସମ୍ଭାବନା ପ୍ରକାଶ ପାଉଛି। ଆସନ୍ତା 24 ତାରିଖ, 24 ତାରିଖରେ ବଙ୍ଗୋପସାଗରରେ ଲଘୁଚାପ ସମ୍ଭାବନା ସୃଷ୍ଟି ହୋଇଛି। ପାଣିପାଗ ବିଭାଗ ଏନେଇ ତଥ୍ୟ ଜାରି କରୁଛି। ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ, ଦକ୍ଷିଣ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଇଏ ଲଘୁଚାପ, ଯାହା ପରବର୍ତ୍ତୀ ସମୟରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବା ନେଇ ସମ୍ଭାବନା। ଏହାର ପ୍ରଭାବରେ ପୁଣି ଥରେ ସାରା ରାଜ୍ୟରେ ବର୍ଷା ହେବ, କିନ୍ତୁ ବିଶେଷ ଭାବରେ ଉପକୂଳ ଓଡ଼ିଶାରେ ବର୍ଷାର କଥା କୁହାଯାଉଛି। ଅନ୍ୟପଟେ ବିଦାୟ ନେଇଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ, ସମଗ୍ର ଭାରତରୁ ଅପସାରଣ କରିଛି ମୌସୁମୀ।